ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସାଙ୍ଗମାନେ, ବହୁତ ଦିନ ହେଲା ଭାବି ଭାବି ଫାଇନାଲି ଡିସାଇଡ଼୍ କଲି ଯେ ମୁଁ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସହିତ ମୋର ଡେଲି ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବି। ସେଇଥିଲାଗି ଦୀର୍ଘ 10 ଦିନ ହେଲା ପୁରା ଆପଣମାନଙ୍କର ମୋର ଫାଷ୍ଟ ବ୍ଲଗ୍ରେ କ'ଣ କହିବି, କେମିତି କହିବି, ମୋର ଫିଲିଙ୍ଗସ୍ କେମିତି ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ମୋର ଫିଲିଙ୍ଗସକୁ ଭଲ ଭାବରେ ବୁଝିପାରିବେ। ଶୋଇଲେ, ବସିଲେ, ଉଠିଲେ ସବୁବେଳେ ମୁଁ ଭାବୁଥିଲି କ'ଣ କହିବି, କେମିତି କହିବି ବୋଲି। ଆଉ ସେଇଟା ଯାହା ଭାବି ଭାବି ନା ପୁରା 3-4 ପେଜର ଗୋଟେ ଏସେ ଲେଖିଦେଇଥିଲି। ଆଉ ଆଜି ଯେତେବେଳେ ସଜବାଜ ହେଇକି କ୍ୟାମେରା ଆଗକୁ ପଳେଇ ଆସିଲି ନା, କିଛି ଆଉ ପୁରା ମୁଣ୍ଡ ପୁରା ବ୍ଲାଙ୍କ ହେଇଗଲା। ତେଣୁ ମୁଁ ଭାବୁଛି ଆପଣମାନଙ୍କ ସହିତ କ'ଣ କହିବି, କେମିତି କହିବି, କ'ଣ ସେୟାର କରିବି। ତ ସାଙ୍ଗମାନେ, ଆପଣମାନେ ମୋତେ ବିଲକୁଲ ବି ଜାଣିନାହାନ୍ତି, କାରଣ ନା ମୁଁ ଜଣେ ଫେମସ୍ ପର୍ସନାଲିଟି, ନା ଜଣେ ଫେମସ୍ ବ୍ଲଗର, ନା ଜଣେ ଫେମସ୍ ୟୁଟ୍ୟୁବର। ତ ଓଭିୟସଲି ଆପଣମାନଙ୍କୁ ମୋ ବିଷୟରେ ଟିକିଏ ହେଲେ ବି ଜାଣିବାକୁ ଇଣ୍ଟରେଷ୍ଟ ନଥିବ। ମୁଁ କେଉଁଠି ରୁହେ, ମୁଁ କିଏ, ମୋର ଲାଇଫଷ୍ଟାଇଲ୍ କେମିତି, କିଛି ବି ଆପଣମାନଙ୍କୁ ଜାଣିବାକୁ ଟିକିଏ ହେଲେ ଇଣ୍ଟରେଷ୍ଟ ନଥିବ। କିନ୍ତୁ ଯେହେତୁ ମୁଁ ମୋର ଏଇଟା ଗୋଟେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରି ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କୁ ସବୁଠାରୁ ପ୍ରଥମେ ମୋର ନାଁରୁ ଷ୍ଟାର୍ଟ କରୁଛି ଆଉ ମୁଁ କେଉଁଠି ରହେ ଷ୍ଟାର୍ଟ କରୁଛି ଆଉ ମୋ ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ ଗୋଟେ ଦୁଇ ଲାଇନ୍ରେ କହିଦେବି, ଯାହାଫଳରେ ଆପଣମାନଙ୍କ ସହିତ ମୋର ଗୋଟେ ସୁନ୍ଦର ସମ୍ପର୍କ ଗଢ଼ି ଉଠିବାକୁ ଫ୍ୟୁଚରରେ ଷ୍ଟାର୍ଟ କରିବ। ମୁଁ ହେଲି ରୋଜି ଆଉ ମୁଁ ମୋର ଦୁଇ ପୁଅଙ୍କୁ ନେଇକି ମୁଁ ଭୁବନେଶ୍ୱରରେ ରହେ। ତ ଆଜି ମୁଁ ମୋର ବିଷୟରେ ଏତିକି କହୁଛି। ତାପରେ ମୁଁ ଆପଣମାନଙ୍କୁ କହିବି ମୋତେ କ'ଣ କରିବାକୁ ଭଲ ଲାଗେ, ମାନେ ମୋର ହବି କ'ଣ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ମୋର ବ୍ଲଗିଂ ଚ୍ୟାନେଲରେ ଆପଣମାନେ କ'ଣ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ମୁଁ ସହରରେ ରହିଲେ ମଧ୍ୟ ମୋ ଭିତରେ ଗୋଟେ ଖାଣ୍ଟି ଓଡ଼ିଆଣୀ ବୋହୂ ଲୁଚି ରହିଛି, କାରଣ ମୋର ଛୋଟବେଳ ଆଉ ମୋର ସ୍କୁଲ ଜୀବନ ମୋର ଗୋଟେ ଛୋଟିଆ ଗାଁରେ କଟିଛି। ତେଣୁ ମୁଁ ସବୁବେଳେ ସୁଯୋଗ ଖୋଜୁଥାଏ, କେତେବେଳେ ଯଦି ଟିକେ ଟାଇମ୍ ମିଳିଲା ମୋର ଗାଁରେ ଯାଇକି
ଛୋଟ ମୋର ଗାଁଟି, ଛୋଟ ମୋର ଗାଁ।
ଓଡ଼ିଆ ଘରର ପର୍ବପର୍ବାଣୀ ବହୁତ ହି ବଢ଼ିଆ ଲାଗେ, ସେ ଛୋଟ ହଉ କିମ୍ବା ବଡ଼ ହଉ। ଏମିତି ତ ପର୍ବପର୍ବାଣୀ କିଛି ଛୋଟ ବଡ଼ ନାହିଁ। ତେଣୁ ମୁଁ ଯଥାସମ୍ଭବ ଚେଷ୍ଟା କରେ ଆମ ଓଡ଼ିଆ ଘରର ପର୍ବପର୍ବାଣୀ, 12 ମାସରେ 13 ପର୍ବକୁ ମୁଁ ମୋର ପରିବାର, ମୋର ବନ୍ଧୁବାନ୍ଧବ, ମୋର ସାଙ୍ଗସାଥିମାନଙ୍କ ସହିତ ପାଳନ କରିବା ପାଇଁ। ଆଉ ଏଇ ପର୍ବପର୍ବାଣୀ ପାଳନ କଲାବେଳେ ମୋର ଦୁଇ ପୁଅଙ୍କୁ ମୁଁ ସେଥିରେ ଯଥାସମ୍ଭବ ସାମିଲ କରେ, କାରଣ ମୁଁ ଭାବେ ଯେ ସେମାନେ ମଧ୍ୟ ଆମ ଭଳି ଆମର ଓଡ଼ିଆ ଘରର ପର୍ବପର୍ବାଣୀର ମହତ୍ତ୍ୱ ବୁଝନ୍ତୁ ଆଉ ଆମ ପରେ ସେମାନେ ମଧ୍ୟ ଆମ ପରି ଓଡ଼ିଆ ଘରର ପର୍ବପର୍ବାଣୀକୁ ପାଳନ କରନ୍ତୁ ଆଉ ତା'ର ପରମ୍ପରାକୁ ଆଗକୁ ବଢ଼େଇ ନିଅନ୍ତୁ। ସେଥିଲାଗି ମୋ ଘରେ ମୁଁ ଚେଷ୍ଟା କରେ ସବୁ ପ୍ରକାରର ପର୍ବପର୍ବାଣୀ ଯେତେ ସମ୍ଭବ ମୋ ଦ୍ୱାରା ସମ୍ଭବ ହୁଏ ମୁଁ ପାଳନ କରେ। ତାପରେ ସାଙ୍ଗମାନେ, ମୋତେ ଟିକେ ସଜବାଜ ହେବାକୁ ବହୁତ ଭଲ ଲାଗେ। ଆପଣ ମୋତେ ଦେଖିକି ଜାଣିସାରିବେଣି। ଆଉ ବହୁତ ପ୍ରକାରର ମୋତେ ଡ୍ରେସ୍ ହଉ, ସେ ମଡ଼ର୍ଣ୍ଣ ଲୁକ୍ ହଉ, ସେ ଟ୍ରାଡ଼ିସନାଲ୍ ଲୁକ୍ ହଉ, ସବୁ ପ୍ରକାର ଲୁକ୍ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ସବୁ ପ୍ରକାର, ସେ ମଡ଼ର୍ଣ୍ଣ ଡ୍ରେସ୍ ହଉ, ଟ୍ରାଡ଼ିସନାଲ୍ ଡ୍ରେସ୍ ହଉ, ସବୁ ପ୍ରକାର କଲେକ୍ସନ୍ ମୋତେ ରଖିବାକୁ ଭଲ ଲାଗେ। ଆଉ ସବୁବେଳେ ମଧ୍ୟ ମୁଁ ତାକୁ ବିଭିନ୍ନ ବିଭିନ୍ନ ଲୁକ୍ସରେ ମୋତେ ରହିବାକୁ ବହୁତ ଭଲ ଲାଗେ। ସଜବାଜ ସହିତ ମୋତେ ଡ୍ରେସ୍ ପତ୍ର, ଶାଢ଼ୀ ଫାଢ଼ୀରେ ମୋର ବହୁତ ହେଲା ମୋତେ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ମୋର ଯେହେତୁ ଅଧିକାଂଶ ସମୟରେ ମୋର ହଷ୍ଟେଲରେ କଟିଛି, ଆଉ ପଢ଼ିଲା ସମୟରେ ରୋଷେଇ କରିବାକୁ ସବୁବେଳେ ମାନେ ରେଗୁଲାରଲି କରିବାକୁ ଟାଇମ୍ ମିଳେନି। ତଥାପି ଯେତେବେଳେ ଗୋଟେ ଟିଭିରେ ହଉ କି ପେପରରେ ହଉ ଗୋଟେ ନୂଆ ଡିଶ୍ ଦେଖିଦିଏ, ତାକୁ ଘରେ ବନାଏ, ମାନେ ବହୁତ ଆଗ୍ରହର ସହିତ ମୁଁ ବନାଏ। ଆଉ ବାହାଘର ପରେ ତ ଏଇଟା ଗୋଟେ ଆମର ସବୁଦିନିଆ କାମ, ନୀତିଦିନିଆ କାମ ହୋଇଛି ସବୁଦିନ ରୋଷେଇ କରିବା। କିନ୍ତୁ ମୋତେ ରୋଷେଇ କଲେ ନା, ଯେତେ ପ୍ରକାର ଆଇଟମ୍ କଲେ ମୋତେ ବିଲକୁଲ ବି ଥକାନ ମେହସୁସ ହୁଏନି, ହବି। ତେଣୁ ଆପଣ ମୋ ଚ୍ୟାନେଲରେ ନୂଆ ନୂଆ ଭେରାଇଟିର, ମାନେ ମୁଁ ଯେତିକି ଜାଣିଛି, ବିଶେଷ କରି ଦେଶୀ ରୋଷେଇ ଆପଣମାନେ ବହୁତ ଦେଖିବାକୁ ପାଇବେ, କାରଣ ମୋତେ ଦେଶୀ ଆଇଟମ୍ ବହୁତ ନୂଆ ନୂଆ ଜାଗା ବୁଲିବାକୁ ବହୁତ ଭଲ ଲାଗେ। ଆଉ ମୋ ହଜବ୍ୟାଣ୍ଡ ଯେହେତୁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମକୁ ସୁଯୋଗ ମିଳେ ନୂଆ ନୂଆ ଜାଗା ବୁଲିବାକୁ। ତେଣୁ ଏବେ କରୋନା ଟାଇମ୍ ତ ଆମେ ନୂଆ ନୂଆ ଜାଗା ବୁଲି ପାରୁନୁ, ନହେଲେ ଆମେ ବର୍ଷରେ 3-4 ଥର ଆମେ ନୂଆ ନୂଆ ଜାଗା ବୁଲିବାକୁ ଯାଉ। ତେଣୁ ଆପଣମାନେ ମୋ ବ୍ଲଗ୍ରେ ମଧ୍ୟ ଟ୍ରାଭେଲିଂ ବ୍ଲଗ୍ ମଧ୍ୟ ବହୁତ ଭାବରେ ପାଇବାକୁ। ମୋଟାମୋଟି ଭାବେ କହିବାକୁ ଗଲେ ଆପଣ ମୋ ବ୍ଲଗ୍ରେ ସବୁ ପ୍ରକାରର ଏଣ୍ଟରଟେନମେଣ୍ଟ ପାଇବେ, ଯେମିତି ହେଲା କୁକିଂ ହେଲା, ଆଉ ବିୟୁଟି ଟିପ୍ସ ହେଲା, ଆଉ ଫ୍ୟାସନ୍ ହେଲା, ଆଉ ଯେଉଁ କ'ଣ ଟ୍ରାଭେଲିଂ ବ୍ଲଗ୍ ହେଲା, ଆଉ ତାପରେ ଆମ ଓଡ଼ିଶାର ପର୍ବପର୍ବାଣୀ ସେଲିବ୍ରେସନ୍ ହେଲା। ସବୁ ପ୍ରକାର ବ୍ଲଗ୍ ଆପଣମାନେ, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଏଇସବୁ କରିବା ପାଇଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। କାରଣ ଯେକୌଣସି କାମ କରିବାକୁ ଗଲେ କିମ୍ବା ଆଗକୁ ବଢ଼ିବାକୁ ହେଲେ ଆପଣ ସମସ୍ତଙ୍କର ସପୋର୍ଟ, ଆପଣମାନ ସମସ୍ତଙ୍କର ଭଲ ପାଇବା ନିହାତି ଦରକାର। କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋ ପାଇଁ ହେବ ଇନ୍ସପିରେସନ୍ ଆଗକୁ ଆଗକୁ ନୂଆ ନୂଆ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବା ପାଇଁ। ତେଣୁ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍, ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି ଆଉ ଇଣ୍ଟରେଷ୍ଟ ମଧ୍ୟ ହେବ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଓ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ମିଳିବ। ଏଇଆ ମୋର ହେଉଛି ଆପଣମାନଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ। ତ ସାଙ୍ଗମାନେ, ଆପଣମାନେ ମୋତେ ଭଲ ପାଇବା ଆଉ ସପୋର୍ଟ ଦେବା ପାଇଁ ଆପଣମାନେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ। ସେତେବେଳେ ଯାଏ bye bye, take care, love you, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ।